ନମସ୍କୃତ୍ୟଂ ନରಂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୁକଂ କରୋତି ବାଚାଳಂ ପଙ୍ଗୁଁ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍, ପରମାନନ୍ଦମାଧବମ୍। ଦିବ୍ୟକୁଣ୍ଡଳହାରମଜ୍ଜ୍ୱଳ ମସ୍ତକଜ୍ଜ୍ୱଳଲୋଳିतं ଗାଢ଼କୁନ୍ତଳନେତ୍ରମଜ୍ଜ୍ୱଳ ଚନ୍ଦ୍ରଶୀତଳଭାସିतं, ଚନ୍ଦ୍ରଶୀତଳଭାସିतं। ହସ୍ତନିର୍ମଳଦଣ୍ଡତ୍ରିଶୂଳ ଭାଲେ କୌସ୍ତୁଭଧାରିतं ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତಂ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତಂ ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତಂ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରಂ, ତ୍ରାହି ମାଂ ଭବସାଗରಂ। ହରି ଓଁ। ଓଁ ନମୋ ନାରାୟଣାୟ ନମଃ। ଓଁ ନମଃ ଶିବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏଇ ପରମଶାସ୍ତ୍ର ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଏପର୍ଯ୍ୟନ୍ତ ଭାଗବତର ଚତୁର୍ଥ ସ୍କନ୍ଧର, ପରମଶାସ୍ତ୍ର ଭାଗବତର ଚତୁର୍ଥ ସ୍କନ୍ଧର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟ ସାରି ଆଜି ଚତୁର୍ଥ ଅଧ୍ୟାୟରେ ପହଞ୍ଚିଛନ୍ତି। ତେବେ ଏଇ ଭାଗବତ ଗ୍ରନ୍ଥ ଆମକୁ କ'ଣ ଶିକ୍ଷା ଦିଅନ୍ତି? ସେ ଆମକୁ ଶିକ୍ଷା ଦିଅନ୍ତି ଯେ ଟିକେ ଭକ୍ତି କର, ଟିକେ ସେବା କର, ଟିକେ କାର୍ପଣ୍ୟ ଭାବ ରହୁ। କାର୍ପଣ୍ୟ ଭାବ କହିଲେ ଟିକେ ଦୀନ ଭାବ, ଟିକେ ନମ୍ର ଭାବ ରହୁ। ଆପଣ ଯେତେ ବଡ଼ ପଦରେ ଥାଆନ୍ତୁ, କିନ୍ତୁ ନମ୍ର କଥା ପଦେ ଯଦି କହିଦେବେ, ତାହେଲେ ଯେକୌଣସି ଲୋକଟିଏ ଆପଣଙ୍କ ପ୍ରତି ତା'ର କେତେ ଶ୍ରଦ୍ଧା, କେତେ ସମ୍ମାନ ବଢ଼ିଯିବ, ସେଇ କଥା ଚିନ୍ତା କରିବାର ଅଛି। କିନ୍ତୁ ଯଦି ଅହଙ୍କାରକୁ ରଖି ଆପଣ କଥା କହିବେ, ତାହେଲେ ସେ ହୁଏତ ସେଇ ମୁହୂର୍ତ୍ତ ପାଇଁ ଆପଣଙ୍କୁ ଡରିଯାଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଘୃଣା କରିବ। ତେଣୁ ଭାଗବତ ଗ୍ରନ୍ଥ ବତେଇଥାନ୍ତି ଆମକୁ ଯେ ସେବା କାର୍ପଣ୍ୟ ଦେବା ବେଳେ କିବା ଅସାଧ୍ୟ ମହିତଳେ। ତେଣୁ ଆମେ ଯଦି ଟିକେ ନମ୍ର ଭାବ ରଖିବା, ଟିକେ ଭକ୍ତି ଭାବରେ କାହାର ସେବା ଟିକେ କରିବା ଏବଂ ଭକ୍ତିଭାବ ଆସିଲେ ସେ ସେବା ନିଶ୍ଚିତ ଭାବରେ ଆସିବ ଏବଂ କିଛି ଦେବା, କିଛି ଦାନ କରିବା। କାରଣ ଆମେ ଯାହା କିଛି ଏ ସଂସାରରେ ପାଇଛେ, ତାହା ଆମର ହେଇପାରେ ବାହୁବଳରେ ଆମେ ପାଇଛେ, କିନ୍ତୁ ତାହା ଭଗବାନଙ୍କର ଦାନ। ତେଣୁ ଆମେ ସେଇ ଯେଉଁ ଜିନିଷରୁ କିଛି ହିଁ ଦାନ କରିବା। କେତେକ କହନ୍ତି ନିଜ ଆୟର 1% ଦାନ କରନ୍ତୁ, କେତେକ କହନ୍ତି 10% ଦାନ କରନ୍ତୁ। ତେବେ ଯାହା ହେଉ, ସେଇ ଭିତରେ ଯେତିକି ଆପଣଙ୍କର ସଖ୍ୟ, ଆପଣ ନିଜ ଆୟର କିଛି ଅଂଶ ଦାନ କରିବା ଉଚିତ। ହେଲେ ଭଗବାନ ଆପଣଙ୍କର ଏଇ କାର୍ଯ୍ୟକୁ ଦେଖି ସନ୍ତୁଷ୍ଟ ହେବେ। ତେଣୁ ଆମେ ଯଦି ଭକ୍ତିଭାବ ରଖିବା, ତାହେଲେ ନିଶ୍ଚିତ ନମ୍ର ଭାବଟି ଆସିବ ଏବଂ ନମ୍ର ଭାବ ଆସିଲେ ଆମେ ଆମର ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବା, ଠାକୁରଙ୍କୁ ପ୍ରଣାମ କରିବା। କିନ୍ତୁ ଆଜି ଦେଖାଯାଉଛି ଯେ ପ୍ରଣାମର ଯେଉଁ ଡେଫିନେସନ୍ ବା ସଂଜ୍ଞା ଥିଲା, ସେଇଟା ଗୋଟେ ପ୍ରକାର ବଦଳି ଯାଉଛି। କାରଣ ହାତ ଯୋଡ଼ି ମୁଣ୍ଡ ନଇଁ ପ୍ରଣାମ ଲୋକମାନେ ଏଭଳି କରୁଥିଲେ। କ୍ରମେ ତାହା ଧୀରେ ଧୀରେ ଗୋଟେ ହାତକୁ ମଧ୍ୟ ପଳେଇ ଆସିଲାଣି ନମସ୍କାର ହେବା। ଏବଂ କେତେକ ଲୋକ ମଧ୍ୟ ଠାକୁରଙ୍କ ଦେବାଳୟ କଡ଼ରେ ଯଦି ଯାଉଛନ୍ତି ଭାରି, ଗୋଟେ ହାତରେ ପ୍ରଣାମ କରିଦେଇ ପଳାଉଛନ୍ତି। ଏଭଳି ପ୍ରଣାମର କୌଣସି ମାନେ ନଥାଏ। ଭକ୍ତି ନଥାଇ ଗୋଟେ ଉପର ଠାଉରିଆ ପାଞ୍ଚ ଲୋକ ଦେଖିବେ, ହଁ ସେ ଲୋକଟା ଭକ୍ତ ଅଂଶର ଲୋକ ବୋଧେ, ଆଉ ନମସ୍କାର କରିଦେଇ ପଳେଇଲା। ନା, ଆପଣଙ୍କର ଯଦି ସମୟ ଅଛି, ଟିକେ ଦେବାଳୟ ପାଖରେ ଠିଆ ଓହ୍ଲେଇ ପଡ଼ନ୍ତୁ। ଯେଉଁ ଗାଡ଼ିରେ ଯାଉଛନ୍ତି ସେ ଠିଆ ହେଇ ଟିକେ ପ୍ରଣାମ କରନ୍ତୁ। ନାଇଁ ତ ସମୟ ନାହିଁ, ଆପଣ ଚାଲି ଯାଉଛନ୍ତି, ମନେ ମନେ ପ୍ରଣାମ କରନ୍ତୁ, ତାହା ହିଁ ଯଥେଷ୍ଟ। କିନ୍ତୁ ଏଇଭଳି ଯେଉଁ ପ୍ରଣାମର ଭାବଭଙ୍ଗୀ ବଦଳେଇ ସେ ପ୍ରଣାମ କରିବାର କିଛି ମାନେ ନଥାଏ। କେତେକ ବ୍ୟକ୍ତି ଆଜିକାଲି ଯୁବ ସମାଜ ମଧ୍ୟ ଦେଖାଯାଉଛି ଯେ ସେମାନେ ପ୍ରଣାମ କରୁଛନ୍ତି ଭୂମିଷ୍ଠ ପ୍ରଣାମ। ଆଗେ ଯେଉଁ ଥିଲା ଭୂମିଷ୍ଠ ପ୍ରଣାମ, ଦୁଇ ହାତକୁ ନେଇ ସମ୍ପୃକ୍ତ ଗୁରୁଜନଙ୍କ ପାଦ ତଳେ ମୁଣ୍ଡଟି ରଖି ହାତ ଦେଇ ପ୍ରଣାମ କରିବା, ସେ ଧୀରେ ଧୀରେ ବଦଳି ବର୍ତ୍ତମାନ ହାତ ଗୋଟେ ହାତ ଲମ୍ବି ଯାଇ ଆଣ୍ଠୁ ଯାଏ ଛୁଇଁ ଦେଇ ସିଏ ହେଲା ପ୍ରଣାମ। ତେଣୁ ଏଭଳି ପ୍ରଣାମ କି ପ୍ରକାର ଭକ୍ତି ଦେଖାଇ ପାରିବ ଚିନ୍ତା କଲେ। ତେଣୁ ଏଥିରେ ଆଶୀର୍ବାଦ ଆସିବ କେଉଁଠୁ? ବରଂ ଜଣେ ଲୋକ ଭାବିବ, ହଁ କ'ଣ ଇଏ ମୋତେ ଚିମୁଟି ଦେବ କି ଆଉ କ'ଣ ଇଆଡ଼େ ହାତଟା ଲମ୍ବେଇ ଆଣିଲାଣି ଆଣ୍ଠୁ ଆଡ଼କୁ। ତେଣୁ ଏଭଳି ପ୍ରଣାମ କିଛି ପ୍ରଣାମ ବୋଲି କୁହାଯାଏନି, ଏଥିରେ ଆଶୀର୍ବାଦ ମଧ୍ୟ କିଛି ଆସେ ନାହିଁ। ତେବେ ଏଇ ଯେଉଁ ପ୍ରଣାମ କଥା କହୁ କହୁ ଗୋଟିଏ କାହାଣୀ ମନେ ପଡ଼ିଯାଉଛି ଯେ ପ୍ରଣାମ ଦ୍ୱାରା କି ଲାଭ ହୁଏ। ଯେ ଜଣେ ବ୍ରାହ୍ମଣ ଥିଲେ, ସେ ଗୋଟିଏ ମନ୍ଦିରର ପୂଜକ ଥିଲେ। ସେଇ ମନ୍ଦିରରେ ତିନି ଦେବତାଙ୍କର ପୂଜା ହୁଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜା ହୁଏ ଏବଂ ତ୍ରିନାଥ ମେଳା ମଧ୍ୟ ମଝିରେ ମଝିରେ ସେଇଠି ହୁଏ। ତେବେ ସେ ଯାହା ହଉ, ସେ ବ୍ରାହ୍ମଣଙ୍କର ପିଲାପିଲି ନଥିଲେ। ବହୁତ ଦିନରୁ ସେ ଠାକୁରଙ୍କୁ ତାଙ୍କର ନିବେଦନ କରୁଥିଲେ ପିଲାପିଲିଟିଏ ପାଇଁ। ଯାହା ହଉ, ତାଙ୍କର ଗୋଟିଏ ପୁଅଟିଏ ଜନ୍ମ ହେଲା। ତାପରେ ସେ ଯେତେବେଳେ ପିଲାଟିର ଜାତକ ତିଆରି କରିବା ପାଇଁ ଚିନ୍ତା କଲେ, ଦେଖିଲେ ପିଲାର ବୟସ ମାତ୍ର 8 ବର୍ଷ। ସେ ଭଗବାନଙ୍କ ପାଖରେ ଯାଇ କାନ୍ଦିଲେ, ପ୍ରଭୁ ଯଦି ନ ଦେଉଥିଲ ତ ନାହିଁ, ଦେଲ ଯଦି ଗୋଟେ 8 ବର୍ଷର ପୁଅକୁ କାହିଁକି ଦେଲ? କ'ଣ ପାଇଁ ଏଭଳି ଗୋଟିଏ ମାୟା ସୃଷ୍ଟି କରିବ? ପୁଣି ସେ ତା ଜୀବନ ଠିକ୍ ଭାବରେ ସମ୍ପନ୍ନ ନ କରିବା ପୂର୍ବରୁ ସେ ମଧ୍ୟ ଚାଲିଯିବ। ତେଣୁ ଇଏ କି ମାୟା ଆପଣ କଲେ? ତେବେ କ'ଣ କରିବେ, ସେ ତ ଉପାୟ କିଛି ନାହିଁ। ତେଣୁ ସେ କେବଳ ତାଙ୍କ ପୁଅକୁ କହିଲେ, ତୁ ପ୍ରତ୍ୟହ ଆସି ଠାକୁରଙ୍କୁ ପ୍ରଣାମ କରିବୁ, ଯେତେ ଗୁରୁ ଗୁରୁଜନ ସନ୍ନ୍ୟାସୀ ସାଧୁ ସନ୍ଥ ଯାହାଙ୍କୁ ଦେଖିବୁ ସମସ୍ତଙ୍କୁ ପ୍ରଣାମ କରିବୁ। ତେଣୁ ଯଦି କେହି କିଛି ଆଶୀର୍ବାଦ ଦେଲେ କାଳେ କିଛି ଭାଗ୍ୟର ପରିବର୍ତ୍ତନ ଘଟିବ। ତେଣୁ ଏଇ ଚିନ୍ତା କରି ସେ ପୁଅକୁ କହିଲେ, ସମସ୍ତଙ୍କୁ ତୁ ପ୍ରଣାମ କରିବୁ। ଯାହା ହଉ, ପିଲାଟି ଦେଖିବା ପାଇଁ ଅତି ସୁନ୍ଦର, ସ୍ୱାସ୍ଥ୍ୟବାନ ଏବଂ ସଦା ହସ ହସ ମୁଖ, ମୁଣ୍ଡରେ ବହୁତ ଚୁଟି ଏବଂ ପିଲାଟିର ହସ ହସ ଏବଂ ନମ୍ର ବ୍ୟବହାର ସମସ୍ତେ ମୁଗ୍ଧ ହୋଇଯାଉଥିଲେ। ଏବଂ ସେଇ ଆଶ୍ରମରେ ଯେଉଁ ବ୍ୟକ୍ତିମାନେ ତାଙ୍କର ଘର ବାଟ ଦେଇ ଯେଉଁମାନେ ଯାଆନ୍ତି ବା ମନ୍ଦିର ବାଟ ଦେଇ ଯେଉଁମାନେ ଯାଆନ୍ତି, ପିଲାଟି ସମସ୍ତଙ୍କୁ ପ୍ରଣାମ କରେ। ଦିନେ ସେଇ ମନ୍ଦିର ପାଖରେ ତ ବ୍ରାହ୍ମଣ ରହନ୍ତି, ଦିନେ ସେଇ ବାଟ ଦେଇ ନାରଦ ମହର୍ଷି ଯାଉଛନ୍ତି। ଦେଖିଲେ ସୁନ୍ଦର ମନ୍ଦିରଟିଏ, ଅନେକ ଫୁଲ ସବୁ ଲାଗିଛି ଏବଂ ଗୋଟିଏ ସୁନ୍ଦର ବଗିଚା ହେଇଛି। ସେଇ ବଗିଚାରୁ ସବୁ ଫୁଲ ଆଣି ସେ ବ୍ରାହ୍ମଣ ଠାକୁରଙ୍କୁ ପୂଜା କରୁଛନ୍ତି। ଅତି ସୁନ୍ଦର ଭାବରେ ସଫାସୁତୁରା ହେଇ ସେ ଜାଗାଟି ହେଇଛି। ନାରଦଙ୍କୁ ସେ ଜାଗାଟି ଭାରି ଆକର୍ଷଣୀୟ ଲାଗିଲା। ତେଣୁ ସେଠି ଟିକେ ଅଟକି ଗଲେ ଏବଂ କିଛି ସମୟ ସେଠି ଟିକେ ବୁଲାଚଲା କଲେ। ଏଇ ଭିତରେ ସେଇ ପିଲାଟି ଆସିଲା ଏବଂ ନାରଦଙ୍କ ପାଦ ସ୍ପର୍ଶ କରି ତାର ମୁଣ୍ଡକୁ ନାରଦଙ୍କ ପାଦ ତଳେ ଲୋଟେଇ ଦେଲା। ନାରଦ ଦେଖିଲେ ଦିବ୍ୟ ସୁନ୍ଦର ପିଲାଟିଏ ଏବଂ ସେ ତାର ଚୁଟିକି ଟିକେ ଆଉଁସି ଦେଇ ତା ମୁହଁକୁ ଆଶୀର୍ବାଦ କରି କହିଲେ, ଆୟୁଷ୍ମାନ ଭବ, ଦୀର୍ଘଜୀବେଶୁ ଭବ, ଅଷ୍ଟୋତ୍ତର ଶତ ବର୍ଷ ଆୟୁ ଭବ। ଏ କଥା ଯେତେବେଳେ ସେ କହିଦେଲେ, ବ୍ରାହ୍ମଣ ବି ପାଖରେ ଥିଲେ, ସେ ଜାଣିଲେ ଇଏ ତ ଜଣେ ଦିବ୍ୟ ପୁରୁଷ, ଇଏ ଆଉ ଭଗବାନ ନାରଦ କି ଆଉ? ସେ ତ ଆସି କହିଲେ, ପ୍ରଭୁ ଆପଣ କ'ଣ ଭଗବାନ ନାରଦ? ସେ କହିଲେ, ହଁ ନାରଦ। ମୁଁ କ'ଣ କେମିତି ଜାଣିଲ କ'ଣ?
ନା, ଆପଣଙ୍କ ହାତରେ ବୀଣା, ଆପଣଙ୍କ ହାତରେ, ଆପଣଙ୍କ ମୁଖରେ ରାମ ନାମ, ନାରାୟଣ ନାରାୟଣ କହୁଛନ୍ତି, ତେଣୁ ମୁଁ ଜାଣିଦେଲି। କିନ୍ତୁ ଭଗବାନ, ଗୋଟିଏ ଭୁଲ ହେଇଗଲା। ନାରଦ କହିଲେ, କ'ଣ ଭୁଲ ହେଲା? ନା, ଏ ପିଲାର ବୟସ ହେଉଛି 8 ବର୍ଷ, ଆପଣ ତ ତାକୁ ଆଶୀର୍ବାଦ କରିଦେଲେ ଯେ ଦୀର୍ଘାୟୁ ଭବ, ଆୟୁଷ୍ମାନ ଭବ, ଅଷ୍ଟୋତ୍ତର ଶତ ଆୟୁ ଭବ। ଅଷ୍ଟୋତ୍ତର ଶତ ଆୟୁ ଭବ ଯେଉଁ କହିଲେ, ତାହେଲେ 108 ବର୍ଷ ତାକୁ ବଞ୍ଚିବା ପାଇଁ ଆପଣ କହିଦେଲେ, କିନ୍ତୁ ତା'ର ବୟସ ତ 8 ବର୍ଷ, କ'ଣ କରାଯିବ? ନାରଦ ଚମକି ପଡ଼ିଲେ, ଆରେ ରେ, ଆମେ ତ ଏମିତି ଆଶୀର୍ବାଦ କରିଦେଉ, ଏ ପିଲାର ଏଇ ଯେ ଏଭଳି ଅସୁବିଧା ଅଛି କିଏ ଜାଣିଛି? ସେ କହିଲେ, କ'ଣ କରାଯିବ ତାହେଲେ? ନା, ନାଇଁ ନାଇଁ, କିଛି ନାହିଁ, ହଁ, ମୁଁ ଆଶୀର୍ବାଦ କଲି ତ ହେବ, ଆଉ ସେ ତା'ର ଦୀର୍ଘ ଜୀବନ ହେବ କହି ନାରଦ ଚାଲିଗଲେ। କିନ୍ତୁ ସେ ବଡ଼ ଚିନ୍ତିତ ହେଲେ। କହିଲେ, ଆରେ, ଯଦି ତା ଜାତକରେ 8 ବର୍ଷ ଅଛି, ମୁଁ ତାକୁ ଏଭଳି ଗୁଡ଼ିଏ ଆଶୀର୍ବାଦ କରିଦେଲି, ବଡ଼ ଅସୁବିଧା ହେଲା। ତାହେଲେ ଏଠି କ'ଣ କରିବା? ବାପା ତ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା, ତାଙ୍କୁ ଦିନେ ଡାକି ଆଣି ଯଦି ସେ ଆଶୀର୍ବାଦଟା କରିଦିଅନ୍ତି, ତାହେଲେ ଏଠେଇ ତାଙ୍କୁ କହିଲେ ହେବ, ନହେଲେ ସେ ମୋତେ କହିବେ, ତୁ ଏଭଳି ଗୋଟେ ସବୁଠେଇ ଗୋଳମାଳ କରୁଛୁ, 108 ବର୍ଷ ତାକୁ କରିଦେଲୁ, କେମିତି କ'ଣ ହେବ? ମୋତେ ସମସ୍ତେ ଦେବତାମାନେ ସମସ୍ତେ, ଯମ, ବ୍ରହ୍ମା, ବିଷ୍ଣୁ ସମସ୍ତେ ମୋତେ ଗାଳି ଦେବେ। ନାଇଁ, ଯିବା, ବାପାଙ୍କୁ ଧରି ପଳେଇ ଆସିବା। ଯାଇ ସେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପିତା, ଗୋଟିଏ ମର୍ତ୍ତ୍ୟମଣ୍ଡଳକୁ ଯାଇଥିଲି, କି ସୁନ୍ଦର ମନ୍ଦିରଟିଏ ଆପଣଙ୍କର ହେଇଛି, ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବଙ୍କୁ ପୂଜା କରାହେଉଛି, ତା ସହିତ ସେଠି ମଧ୍ୟ ତ୍ରିନାଥ ମେଳା ପ୍ରାୟ ସବୁ ସପ୍ତାହରେ ହେଉଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜନ। ଆଉ ସେଠି ଏଡ଼େ ସୁନ୍ଦର ପରିବେଶ ହେଇଛି, ଏତେ ଫୁଲ ଗଛ ଲାଗିଛି, ଏଡ଼େ ସୁନ୍ଦର ପବନ ପ୍ରବାହିତ ହେଉଛି, ଜାଗାଟି ଦେଖିଲେ ଭାରି ଶାନ୍ତି ଲାଗୁଛି। ଆପଣ ଆସୁନାହାନ୍ତି, ଥରେ ଯାଇ ବୁଲି ଦେଇ ଆସିବା। ବ୍ରହ୍ମା କହିଲେ, ଠିକ୍ ଅଛି, ଚାଲ। କେଉଁଠି ଏମିତିଆ ଦିବ୍ୟ ଜାଗାଟିଏ ତୁମେ ଦେଖିଲ, ତୁମ ମନକୁ ଯଦି ସନ୍ତୁଷ୍ଟ ଲାଗୁଛି ଏଡ଼େ ଜାଗା, ତୁମେ ତ ସବୁ ତ୍ରିଭୁବନ ଯାକ ବୁଲୁଛ, ଏଇ ଜାଗାଟା ଏତେ ଭଲ ଲାଗୁଛି, ଆସ ଯିବା। ବ୍ରହ୍ମା ଏବଂ ନାରଦ ଚାଲି ଆସିଲେ। ଆସିଲା ପରେ ଯେତେବେଳେ ବ୍ରହ୍ମାଙ୍କୁ ସେ ଦେଖାଉଛନ୍ତି, ଏଠି ଦେଖ, ସେଠି ଦେଖ, ଏଇ ସମୟରେ ପିଲାଟି ଆସି ବ୍ରହ୍ମାଙ୍କୁ ମୁଣ୍ଡିଆ ମାରିଦେଲା। ବ୍ରହ୍ମା ସାଙ୍ଗେ ସାଙ୍ଗେ ଆଶୀର୍ବାଦ କରିଦେଲେ, ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ଅଷ୍ଟୋତ୍ତର ଶତ ଆୟୁ ଭବ। ଏକଥା ଯେତେବେଳେ ବ୍ରହ୍ମା କହିଦେଲେ, ନାରଦ କହିଲେ, ବାପା, ବଡ଼ ଭୁଲ କରିଦେଲ। କ'ଣ ଭୁଲ ହେଲା? ନା, ଏ ପିଲାର ପରା ଜୀବନ ମାତ୍ର 8 ବର୍ଷ, ଆଉ ମୁଁ ସେ ଯାହା ଲକ୍ଷ୍ୟ କରିଛି ଜାଣିଦେଲିଣି, ତୁମେ କେମିତି ତାକୁ 108 ବର୍ଷ ଦୀର୍ଘାୟୁ ହେବ ଏସବୁ କହିଦେଲ? ଯାହାକୁ ପାରି ତାକୁ କ'ଣ ଏମିତି ଆଶୀର୍ବାଦ କରିଦେଉଛ? ଆରେ, ଇଏ ତ ମୁଁ ଆମେ ଆଶୀର୍ବାଦ କରିବା କଥା, ତୁମେ ଏତେ କଥା କେମିତି ଜାଣିଲ? ନା, ନାଇଁ, ମୁଁ ଜାଣିଥିଲି ସେ ପିଲାର ବୟସ 8 ମାତ୍ର, ସେ ଯିଏ 8 ବର୍ଷ ବଞ୍ଚିବ, ଆଉ ଆପଣ ଏତେ ବଡ଼ କେମିତି ଆଶୀର୍ବାଦ କରିଦେଲେ? ନା, ତାହେଲେ ତ ବଡ଼ ଅଡ଼ୁଆ ହେଇଗଲା। ନା, ଆଉ କ'ଣ କେମିତି କର ତେବେ? ଆଉ କହିଦେଲଣି ଆଶୀର୍ବାଦ, ବ୍ରହ୍ମା ଯେଉଁଠି ଆଶୀର୍ବାଦ କରିବେ ସେଠି ଆଉ କ'ଣ ଅଛି ଅସୁବିଧା ଅଛି? ଆପଣ ତ ସୃଷ୍ଟିକର୍ତ୍ତା, ଏ ପିଲାର ବି ସୃଷ୍ଟି ଆପଣ କରିଛନ୍ତି, ତେଣୁ ଯଦି 8କୁ 108 କରିଦେବେ, ଆପଣ କରିଦେବେ, ଆଉ କ'ଣ? ବ୍ରହ୍ମା କହିଲେ, ନାଇଁ ନାଇଁ, ଏଇଟା ଭୁଲ ହେବ। କିରେ, ସଂହାରକର୍ତ୍ତା ହେଉଛନ୍ତି ଶିବ, ସେ ସିନା ଏକଥାକୁ ଯଦି ପରିବର୍ତ୍ତନ କରିବେ ହେବ, ଆଉ ମୁଁ କରିଦେଲେ କେମିତି ହେବ? ତେଣୁ ସେ କ'ଣ କଲେ, ଯାଇ ଶିବଙ୍କ ପାଖରେ ସେ କହିଲେ ନାରଦଙ୍କୁ, ତୁମେ ଯାଅ, ଶିବଙ୍କୁ ଡାକିକିରି ଆଣ, ଆମେ ଏକାବେଳକେ ତିନି ଜଣ ଯାକ ଆସିବା, ଆସିକିରି ଏଠି ଦେଖିବା, ଶିବ ତାକୁ ଯଦି ଆଶୀର୍ବାଦ କରିଦେବେ ତାହେଲେ ସଇଲା, ଆମର ଆଉ କିଛି ଚିନ୍ତା କରିବାର ନାହିଁ। ଆଉ ନାରଦ ସେଠୁ ଗଲେ ଶିବଙ୍କ ପାଖକୁ, କହିଲେ, ମହାଭାଗ, ଆଉ ମୁଁ ତ ପୃଥିବୀ ସାରା ବୁଲୁଛି, ଗୋଟେ ସୁନ୍ଦର ଉପବନ ଦେଖିଲି, କି ସୁନ୍ଦର ସଜା ହେଇଛି, ଆଉ ଏ ତ କୈଳାସପୁରୀର ଭ୍ରମ ସୃଷ୍ଟି କରୁଛି, ଆଉ ଏଡ଼େ ସୁନ୍ଦର ମନ୍ଦିରଟିଏ, ସେଠି ଆପଣ ତିନି ଦେବତାଙ୍କର ପୂଜା ହେଉଛି, ଆଉ ମଧ୍ୟେ ମଧ୍ୟେ ତ୍ରିନାଥ ମେଳା ସେଠି ହେଉଛି, ଆଉ ଆପଣଙ୍କର ଜାଗା ତ ସିଏ ଆଉ ଠିକ୍, ମୋତେ ଏତେ ସୁନ୍ଦର ଲାଗିଲା ସେ ଜାଗାଟି, ଆସୁନାହାନ୍ତି ଥରେ ବୁଲି ଦେଇ ଆସିବା। ଶିବ କହିଲେ, ଚାଲ ଚାଲ, କେଉଁଠି ଏଡ଼େ ସୁନ୍ଦର ଜାଗା, ଯଦି ତୁମକୁ ମୋର କୈଳାସ ଭଳିଆ ଲାଗୁଛି ସେ ଜାଗା, ଚାଲ ଟିକେ ଦେଖିଦେଇ ଆସିବା। ଶିବ ଆସିଲେ। ଯେତେବେଳେ ଶିବ ଏବଂ ନାରଦ ଆସୁଛନ୍ତି, ବାଟରେ ବ୍ରହ୍ମାଙ୍କୁ କହିଲେ ତାଙ୍କୁ ବି ସାଙ୍ଗରେ ନେଇଯିବା। ବ୍ରହ୍ମା ମଧ୍ୟ ଆସିଲେ। ତିନି ଦେବଯାକ ଆସିଲେ। ଆଗରେ ମହେଶ୍ୱର ଚାଲିଛନ୍ତି, ପଛରେ ନାରଦ, ତା ପଛରେ ବ୍ରହ୍ମା ଆସୁଛନ୍ତି। ଯେତେବେଳେ ସେଠି ପହଞ୍ଚିଗଲେ, ପିଲାଟି ଆସି ଆଗ ଶିବଙ୍କୁ ପ୍ରଣାମ କଲା, ଭୂମିଷ୍ଠ ପ୍ରଣାମ। ଶିବ ସାଙ୍ଗେ ସାଙ୍ଗେ ଆଶୀର୍ବାଦ କଲେ, ଆୟୁଷ୍ମାନ ଭବ। କାରଣ ସେମାନେ ତ ସବୁ ଛଦ୍ମବେଶରେ ଆସିଛନ୍ତି ନା, ସେମାନେ ତ ଆଉ ଶିବ, ନାରଦ, ବ୍ରହ୍ମା ଏମିତି ହେଇକିରି ଆସିନାହାନ୍ତି, ସେମାନେ ସବୁ ଛଦ୍ମବେଶରେ ଆସିଥିଲେ। ମର୍ତ୍ତ୍ୟମଣ୍ଡଳକୁ ଆସିଲେ ସାଧାରଣତଃ ଦେବତାମାନେ ଛଦ୍ମବେଶରେ ଆସନ୍ତି, ସେ ତିନୋଟି ବ୍ରାହ୍ମଣ ବେଶରେ ଆସିଥିଲେ। ପିଲା ତେଣୁ କିଛି ନାହିଁ, ସେ ଆସି ପ୍ରଣାମ କରୁଛି ଯେମିତି ସମସ୍ତଙ୍କୁ, ସେ ତାଙ୍କୁ ଆସି ପ୍ରଣାମ ବି କଲା।
କରିବାରେ ଶିବ ଆଶୀର୍ବାଦ କରିଦେଲେ, ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ଅଷ୍ଟୋତ୍ତର ଶତବର୍ଷ ଆୟୁ ଭବ। ଏ କଥା ଯେତେବେଳେ ସେ କହିଦେଲେ, ନାରଦ କହିଲେ, ଆଜ୍ଞା ଭୁଲ ହେଇଗଲା ମ। ନା, କ'ଣ ଭୁଲ ହେଲା? ନା, କିଏ ତା ବୟସ ତ ଏତେ ନୁହଁ, ଆପଣ କ'ଣ ଏତେ କହିଦେଲେ? ଆପଣ ତ ଜାଣନ୍ତି ସବୁ, ପୁଣି କେମିତି? ଆରେ ମୁଁ ଜାଣନ୍ତି ମାନେ ମୁଁ କେମିତି ଏ ବ୍ରହ୍ମାଣ୍ଡଟା ସମସ୍ତଙ୍କ ଜୀବନ କଥା ମନେ ରଖିଛି ନା କ'ଣ? ଏ କେମିତି ସେ କ'ଣ 8 ବର୍ଷ ତୁମେ କେମିତି ଜାଣିଲ? ନା ହଁ, ମୋତେ ଜଣେ ଥରେ କହୁଥିଲେ, ଆପଣ ତ ଆଶୀର୍ବାଦ କରିଦେଲେ, କ'ଣ କେମିତି କରିବା? ନା ଆଉ କ'ଣ ହେବ ତାହେଲେ, ଏ ତ ଅସୁବିଧା ହେଇଗଲା। ନା ନାଇଁ ମ, ବ୍ରହ୍ମା ଅଛନ୍ତି ସୃଷ୍ଟିକର୍ତ୍ତା, ଆପଣ ସଂହାରକର୍ତ୍ତା, ଆପଣ ଦୁଇ ଜଣ ଯାକ ଚାହିଁଲେ କେଉଁ କଥା ନ ହେବ। ଆଉ ଆପଣଙ୍କ ଯେଉଁ ଅଛି ଶକ୍ତି, ସେଇ ଶକ୍ତି ବଳରେ ତା ଆୟୁଟା ଟିକେ ପରିବର୍ତ୍ତନ କରିଦିଅନ୍ତୁ। ବ୍ରହ୍ମା କହିଲେ, ହଁ ଏଇଟା କରିଦେବା ଆମେ, ମହେଶ୍ୱର କ'ଣ କହୁଛନ୍ତି? ଆଉ ଏ ତ ଗୋଟେ ଆପଣ ଆଶୀର୍ବାଦ କରିଦେଲେଣି, ମୁଁ ମଧ୍ୟ ମନେ ମନେ ଆଶୀର୍ବାଦ ବି କରିଦେଲି, ଆଉ ସେ ପିଲା ଆସି ତ ପାଦ ଛୁଇଁ ଦେଇଛି, କ'ଣ କରିବା? ମହେଶ୍ୱର କହିଲେ, ଠିକ୍ ଅଛି, ହେଲା, ତାକୁ ଆମେ ଏଇଟା ଗୋଟେ ଶକ୍ତି ବଳରେ କରିଦେଇ ପାରିବାନି? ଆଉ ଆମେ କେତେ କେତେ କାମ କରିପାରିଛେ, ଯେଉଁ ଭୟଙ୍କର ଅସୁରମାନଙ୍କୁ ଆମେ ଏତେ ଏତେ ଆଶୀର୍ବାଦ ଦେଇଛେ, ଏ ପିଲାଟି ନିରୀହ ବାଳକଟିଏ କାହିଁକି ସେ 8 ବର୍ଷ ବଞ୍ଚିବ, 108 ବର୍ଷ ବଞ୍ଚୁ। ତେଣୁ ଭଗବାନ ଶଙ୍କର ଏବଂ ବ୍ରହ୍ମା ତାକୁ ଆଶୀର୍ବାଦ କରି ତାର ଆୟୁ ରେଖାକୁ ବର୍ଦ୍ଧନ କରିଦେଲେ। ତେଣୁ ଏହିପରି ଭାବରେ ସେ ପିଲାଟି ଦୀର୍ଘଜୀବୀ ହେଇଗଲା। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଏଠି ଲକ୍ଷ୍ୟ କରନ୍ତୁ, ଆଶୀର୍ବାଦର ବହୁତ ଶକ୍ତି ଅଛି। ଇଏ ଏକ କାହାଣୀ ହେଇପାରେ, କିନ୍ତୁ ଆପଣ ଦେଖିବେ ଯେଉଁ ବ୍ୟକ୍ତିଟି ନମ୍ର, ଧୀର ଏବଂ ପ୍ରତି ଲୋକଙ୍କୁ, ଗୁରୁ ଗୁରୁଜନଙ୍କୁ ସମ୍ମାନ କରେ, ନମସ୍କାର କରେ, ତାକୁ ସମସ୍ତେ ଭଲ ପାଆନ୍ତି। ଆଉ ଏ ଭଲ ପାଇବା ତାର ଉନ୍ନତିର ମାର୍ଗକୁ ପ୍ରଶମିତ କରେ, ତାର ଉନ୍ନତିର ମାର୍ଗକୁ ପ୍ରଶସ୍ତ କରେ। ସେ ଯେଉଁ ରାସ୍ତାରେ ଯାଉଥାଏ ତାହା ଆହୁରି ଓସାର ଓସାର ହେଇଯାଏ ଏବଂ ତା ପାଇଁ କେବଳ ସୁଖ, ସମୃଦ୍ଧି, ଆଶୀର୍ବାଦ ସବୁ ଆସିଥାଏ। ତେଣୁ ଆପଣମାନେ ନିଜର ପିଲାମାନଙ୍କୁ ଏତିକି ଟିକେ ଶିକ୍ଷା ଦିଅନ୍ତୁ ଯେ ବାବାରେ, ଅନ୍ୟକୁ ପ୍ରଣାମ କର। କାରଣ ଆମର ଇଂରେଜମାନେ କହିଛନ୍ତି, କର୍ଟସି କଷ୍ଟସ୍ ନଥିଙ୍ଗ କିନ୍ତୁ ଆର୍ନସ୍ ଏଭ୍ରିଥିଙ୍ଗ। ତେଣୁ ଏଇ କର୍ଟସି ବା ସୁବ୍ୟବହାର ଦ୍ୱାରା ଆମର କିଛି କ୍ଷତି ହୁଏ ନାହିଁ ବା କୌଣସି ଅର୍ଥ ବ୍ୟୟ ହୋଇଯାଏନି। ଆପଣ ଜଣେ ବ୍ୟକ୍ତିଙ୍କୁ ପ୍ରଣାମ କଲେ, କ'ଣ ଆପଣଙ୍କର କ୍ଷତି ହେଇଗଲା କ'ଣ? ଆପଣ ଟିକେ ନମ୍ର ବୋଲି ଜଣାପଡ଼ିଲେ, ପାଞ୍ଚ ଲୋକ ଯାଇ ଦେଖିବେ, ହଁ ନାଇଁ, ଏ ଲୋକଟି ନମ୍ର, ସେ ପ୍ରଣାମ କରୁଛନ୍ତି। କିନ୍ତୁ ତାଦ୍ୱାରା ଆପଣଙ୍କର ଲକ୍ଷେ ବା 2 ଲକ୍ଷ ବା 100 200 କିଛି ଖର୍ଚ୍ଚ ହେଇନାହିଁ। ତେଣୁ ପିଲାକୁ ସେଇ କଥାଟି ବତାନ୍ତୁ ଯେ ତୁମେ ଅନ୍ୟକୁ ପ୍ରଣାମ କର। ପ୍ରଣାମ କଲେ ଏବଂ ସେ ପ୍ରଣାମର ଭକ୍ତି ସହିତ, ଆଉ ଉପର ଠାଉରିଆ ଗୋଟେ ଫିଙ୍ଗା ଫୋପଡ଼ା ନମସ୍କାର ସହିତ ଏଭଳି କିଛି ମାନେ ନଥାଏ। ତେଣୁ ସେ ଯଦି ଭକ୍ତିର ସହିତ ପ୍ରଣାମ କରିବେ, ତାହେଲେ ସେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇବେ ଏବଂ ସେଇ ଆଶୀର୍ବାଦ ବିଭିନ୍ନ ଲୋକଙ୍କର ଆଶୀର୍ବାଦ, ପ୍ରତ୍ୟେକଙ୍କ ଦେହରେ ଭଗବାନ ଅଛନ୍ତି, ତେଣୁ ସେ ଭଗବାନଙ୍କର ଆଶୀର୍ବାଦ ବୋଲି ଚିନ୍ତା କରନ୍ତୁ। ତେଣୁ ପ୍ରତି ଲୋକର ଆଶୀର୍ବାଦ ଦ୍ୱାରା ସେ ପିଲାଟି ନିଶ୍ଚିତ ଭାବରେ ଭାଗ୍ୟବନ୍ତ ହେବ। ଆଉ ଯଦି ତା'ର କୌଣସି ପ୍ରକାର ଭାଗ୍ୟରେ ଅସୁବିଧା ଥାଏ, ତାହେଲେ ଏହା ମଧ୍ୟ ଦୂର ହୋଇଯିବ। ତେଣୁ ଏଇ କଥା ଭାଗବତ ଆମକୁ ବତେଇଥାନ୍ତି ଯେ ନମ୍ରତା ବହୁ ବଡ଼ ଜିନିଷ। ଏହାକୁ ବ୍ୟବହାର କଲେ ଜଣେ ନିଶ୍ଚିତ ଭାବରେ ଲାଭବାନ ହୁଏ। କାରଣ ସେଇ କଥା ଆମର କୁହାହେଇଛି ଯେ ନମ୍ରତା ବିନା ମୂଲ୍ୟରେ ମିଳେ, ମାତ୍ର ଏହାଦ୍ୱାରା ସମସ୍ତ କିଛି କ୍ରୟ କରିହୁଏ। ତେଣୁ ଆମେମାନେ ସେଇଆ କରିବା ଏବଂ ଟିକେ ନମ୍ର, ଟିକେ ଭକ୍ତିଭାବର ଏବଂ ଟିକେ ଭଦ୍ର, ଧୀର, ଏଇସବୁ ଗୁଣ ଗୁଡ଼ିକ ଆମେ ତ ନିଜେ କରିବା, ତା ସହିତ ପିଲାମାନଙ୍କୁ ଟିକେ ଏଇ ଶିକ୍ଷା ଦେବା। ସେମାନେ ଆପଣଙ୍କୁ ଯେହେତୁ ନିଜର ଗୁରୁଜନ ବୋଲି ଭାବୁଛନ୍ତି, ଆପଣ ଯେଉଁ ଉପଦେଶଟି ଦେବେ ସେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଭାଗବତ ପାଠକୁ ଆସିବା ଏବଂ ଆମେ ଏପର୍ଯ୍ୟନ୍ତ ଚତୁର୍ଥ ସ୍କନ୍ଧର ତୃତୀୟ ଅଧ୍ୟାୟ ସାରି ସାରିଥିଲେ। ଆଜି ଚତୁର୍ଥ ଅଧ୍ୟାୟ ପାଠ କରିବା। ତେବେ ଚତୁର୍ଥ ଅଧ୍ୟାୟରେ ଆମେ ଯେଉଁ ପଢ଼ିଥିଲେ, ଅତି ସୁନ୍ଦର ଗୋଟିଏ ସୂକ୍ତିମାଳା ପାଠ କରିଥିଲେ, ଯାହାକୁ ଭଗବାନ ଶିବ ମା ପାର୍ବତୀଙ୍କୁ କହିଛନ୍ତି ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ରବଦନେ ବୁଝେ ଆଖି, ବନ୍ଧୁ ହେଲେ ହେଁ ଜାଣ ତୁହି, ତା ଗୃହେ ଯିବା ନ ଯୋଗାଇ। ତେଣୁ ଭଗବାନ ଶଙ୍କର ମା ସତୀଙ୍କି କହିଛନ୍ତି ଯେ ଯେଉଁ ବନ୍ଧୁ ଯଦି ଦେଖିଲା ଅଭ୍ୟାଗତ ଆସୁଛନ୍ତି, ଅତିଥି ଆସୁଛନ୍ତି, କିନ୍ତୁ ସେ ମୁହଁ ଟିକେ ବୁଲେଇ ଦେଉଛି, ଅର୍ଥାତ୍ ତାର ଆଗ୍ରହ ନାହିଁ, ଆଦର ନାହିଁ, ସେଭଳି ବନ୍ଧୁ ଘରକୁ ଆଦୌ ଯିବା କଥା ନୁହେଁ। ତେଣୁ ହେ ସତୀ, ତୁମେ ତୁମର ପିତା ଘରକୁ ଯାଅ ନାହିଁ, କାରଣ ସେ ଆମକୁ ଦେଖିଲେ ସ୍ୱାଗତ କରିବ ନାହିଁ, ବରଂ ବିରକ୍ତ ଭାବ ପ୍ରକାଶ କରିବ। ଏକଥା ମା ସତୀଙ୍କି ସିନା ଭଗବାନ ଶଙ୍କର କହିଲେ, କିନ୍ତୁ ପ୍ରକୃତରେ ଏହା ଏକ ସାର୍ବଜନୀନ ସତ୍ୟ କଥା। ଯେଉଁ ବନ୍ଧୁ ଘରେ ଆପଣଙ୍କୁ ଆଦର ମିଳେ ନାହିଁ, ଭଦ୍ର ବ୍ୟବହାର ମିଳେ ନାହିଁ, ସେ ବନ୍ଧୁ ଘରକୁ ଯିବା ଆଦୌ ଉଚିତ ନୁହେଁ। ତାପରେ କ'ଣ କହିଲେ? କିନ୍ତୁ ପ୍ରକୃତ ବନ୍ଧୁ ତାହେଲେ କିଏ, ସେ କଥା ମଧ୍ୟ ଭଗବାନ ଶଙ୍କର କହିଛନ୍ତି ଯେ ବନ୍ଧୁର ଆଗମନ ଦେଖି ଉଠିବ ଆସନ ଉପେକ୍ଷୀ। ବା ଯେ କଥା ସେ ଲେଖିଲେ, ଯେ ବନ୍ଧୁ ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷୀ, ଭାବେ ଆସନ୍ତି କିଛି ଦୂର, ବଚନ କହନ୍ତି ମଧୁର, ଅତି ହିଁ ସ୍ନେହ କରି ଚିତ୍ତେ ପୁଲକ ହୋଇ ହୃଦଗତେ, ଅଭିବାଦନ ମୃଦୁବାଣୀ ପୂଜନ୍ତି ନିଜ ଗୃହେ ଆଣି, ବିଷ୍ଣୁର ଭାବେ ପୂଜା କରି ଆନନ୍ଦେ ପ୍ରିୟ ଭାବ ଭରି। ତେଣୁ ଭଗବାନ ଶଙ୍କର ମଧ୍ୟ ମା ସତୀଙ୍କି ଏକଥା ବି କହୁଛନ୍ତି ଯେ ଗୋଟିଏ ଖରାପ ବନ୍ଧୁ କଥା ତ ଜାଣିଲ, ତେବେ ଉତ୍ତମ ବନ୍ଧୁର ଲକ୍ଷଣ କ'ଣ ନା, ଯେ ବନ୍ଧୁ ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷୀ। ଯିଏ ବନ୍ଧୁଙ୍କୁ ଦେଖିଦେଲା ଆସୁଛନ୍ତି ବୋଲି, ଯେଉଁ ସ୍ଥାନରେ ସେ ବସିଥିବ ସେ ସ୍ଥାନ ତ୍ୟାଗ କରି ଟିକେ ଗେଟ୍ ପାଖକୁ ଦୌଡ଼ିଯିବ। ଦୌଡ଼ିଗଲେ ସେ କ'ଣ ଉଠନ୍ତି ଆସନ, ଭାବେ ଆସନ୍ତି କିଛି ଦୂର, ମୋ ବନ୍ଧୁ ଆସିଛନ୍ତି, ତେଣୁ ତାଙ୍କୁ ପାଛୋଟି ନେବା ପାଇଁ ସେ କିଛି ବାଟ ପାଖକୁ ପଳେଇ ଆସନ୍ତି। ଭାବେ ଆସନ୍ତି କିଛି ଦୂର, ବଚନ କହନ୍ତି ମଧୁର, ଏବଂ ବନ୍ଧୁଙ୍କୁ ଦେଖି ହସ ହସ ବଦନରେ କ'ଣ ସବୁ ଭଲ କି ମନ୍ଦ ଏମିତି କଥା ହେଇ ହେଇ ତାଙ୍କୁ ଘରକୁ ପାଛୋଟି ଆଣିବା କଥା। ଏବଂ ଅତି ହିଁ ସ୍ନେହ କରି ଚିତ୍ତେ ପୁଲକ ହୋଇ ହୃଦଗତେ, ଅଭିବାଦନ ମୃଦୁବାଣୀ ପୂଜନ୍ତି ନିଜ ଗୃହେ ଆଣି। ଯଦି ସେ ଆମଠାରୁ ବୟସ୍କ ହେଇଥିବେ ତାହେଲେ ତାଙ୍କୁ ଅଭିବାଦନ କରିବାର ଅଛି, ସାଙ୍ଗେ ସାଙ୍ଗେ ପ୍ରଣାମ କରିବାର ଅଛି। ଏବଂ ଯଦି ସେ ଆମଠୁ ସାନ ହେଇଥିବେ ତାହେଲେ ତାଙ୍କୁ ଯଥା ସମ୍ମାନ ଦେଇ ତାଙ୍କୁ ମଧ୍ୟ ଆଦର କରି ଆଣିବାର ଅଛି। ଏବଂ ତାଙ୍କୁ ଘରକୁ ଆଣି ଯେମିତି ସତେ ବିଷ୍ଣୁ ଆସିଲେ, ଭଗବାନ ଆସିଗଲେ, ସେଇଭଳି ଭାବରେ ତାଙ୍କୁ ଟିକେ ସତ୍କାର କରିବା କଥା, ତାଙ୍କୁ ଟିକେ ଆଦର କରିବା କଥା। ତେଣୁ ସେ କହିଲେ ପୂଜନ୍ତି ବିଷ୍ଣୁର ଭାବେ ପୂଜା କରି ଆନନ୍ଦେ ପ୍ରିୟ ଭାବ ଭରି, ଏବଂ ତାଙ୍କୁ ବିଷ୍ଣୁ ଯେମିତି ଆସିଲେ ସେଇଭଳି ଭାବରେ ପ୍ରିୟ ଭାବ ଭରି ତାଙ୍କୁ ସମ୍ମାନ କରିବା କଥା। ତେବେ କାହିଁକି ଆମେ ଏଭଳି ବନ୍ଧୁଙ୍କୁ ବ୍ୟବହାର ଦେଖାଇବା ନା, ଆମର ଶାସ୍ତ୍ର କହିଲେ, ବେଦ କହିଲେ ଯେ ଅତିଥି ଦେବୋ ଭବ, ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବୋ ଭବ। ତିନି ଜଣ ହେଉଛନ୍ତି ଜୀବନ୍ତ ଦେବତା ଏବଂ ଆଉ ଜଣେ ହେଲେ ଆଚାର୍ଯ୍ୟ ଦେବ ଭବ, ଏବଂ ଆଚାର୍ଯ୍ୟ ମଧ୍ୟ ଗୁରୁ ମଧ୍ୟ ଦେବତା। ତେଣୁ ଯେଉଁ ଚାରିଜଣ ଇଏ ହେଲେ ଜୀବନ୍ତ ଦେବତା। ଜଣେ ପିତା, ଜଣେ ମାତା, ଜଣେ ଆଚାର୍ଯ୍ୟ ଏବଂ ଜଣେ ହେଲେ ଗୁରୁ, ଜଣେ ହେଲେ ଅତିଥି। ପିତା, ମାତା, ଆଚାର୍ଯ୍ୟ ଏବଂ ଅତିଥି, ଏଇ ଚାରିଜଣ ହେଲେ ଜୀବନ୍ତ ଦେବତା। ଏମାନଙ୍କୁ ଆପଣ ଯେତେ ସମ୍ମାନ ଦେଖାଇବେ ଆପଣଙ୍କର ଜୀବନ ସେତେ ସୁଖମୟ ହେବ। କାରଣ ଯଦି ଏମାନଙ୍କର ଅଶାନ୍ତି ଭାବ ଆପଣଙ୍କ ପ୍ରତି ଆସେ ତାହେଲେ ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ଦୁର୍ବିସହ। ତେଣୁ ଆଗ ଏଇମାନଙ୍କୁ ପୂଜା କରିବାର ଅଛି। ତେଣୁ ଅତିଥି ହେଉଛନ୍ତି ଦେବତା ସଦୃଶ, ତାଙ୍କୁ ଯଥା ସମ୍ଭବ ସମ୍ମାନ ଦେବା କଥା। ତେଣୁ ଦେଖନ୍ତୁ ଭାଗବତ କେଡ଼େ ସୁନ୍ଦର ଶିକ୍ଷା ଦେଉଛନ୍ତି। ତେଣୁ ଆମେ ପ୍ରତ୍ୟହ ଟିକେ ଭାଗବତ ଶ୍ରବଣ କରିବା ଉଚିତ।
ଅନ୍ୟ କାମ ଆପଣ କରନ୍ତୁ, ତା ବ୍ୟସ୍ତତା ଭିତରେ ରହନ୍ତୁ, କାରଣ ଆପଣ ନିଶ୍ଚିତ ଭାବରେ ବିଭିନ୍ନ କାମ କରିବା ଆବଶ୍ୟକ। କିନ୍ତୁ ଜୀବନର କିଛି ସମୟ, ଅଧଘଣ୍ଟେ ହେଉ, 20 ମିନିଟ୍ ହେଉ, 10 ମିନିଟ୍ ହେଉ, ଟିକିଏ ଆଧ୍ୟାତ୍ମିକ ଚିନ୍ତନ ଭିତରେ ହଜିଯିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଏଭଳି ଭାବରେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ, ମା ସତୀଙ୍କୁ ବୁଝେଇଲେ ଯେ ତୁମେ ପିତା ଘରକୁ ଯାଅ ନାହିଁ, କାରଣ ପିତା ତୁମର ମୋତେ ଅସମ୍ମାନ କରିଛନ୍ତି, ତୁମକୁ ମଧ୍ୟ ଅସମ୍ମାନ କରିଛନ୍ତି, ତୁମକୁ ବି ଡାକି ନାହାନ୍ତି କି ମୋତେ ଡାକି ନାହାନ୍ତି। ତେଣୁ ଯେଉଁଠି ଆମକୁ ନିମନ୍ତ୍ରଣ ନାହିଁ, ଆମେ ସେଠିକି ଯିବା କାହିଁକି? ତେଣୁ ସେ କହିଲେ, ନିରପରାଧୀ ମୁଁ ତାହାର, ଦୁର୍ବାକ୍ୟେ କଲା ତିରସ୍କାର, ପିତା ହେଲେ ହେଁ ତାର ତହିଁ, ଯିବା ତୋହର ନ ଯୋଗାଇ। ତୁ ଯେବେ ମୋହର ବଚନ ଅଜ୍ଞାନେ କରିବୁ ଲଙ୍ଘନ, ପିତା ଭୁବନେ ଯିବୁ ତୁହି, କେବେ ହେଁ ତୋର ଭଲ ନାହିଁ। ତେଣୁ ସେ କହିଲେ ଯେ ତୁମେ ପିତାଙ୍କ ଭବନକୁ ଯାଅ ନାହିଁ, କାରଣ ପିତା ହେଲେ ହେଁ ମଧ୍ୟ ସେ ଯଦି ବ୍ୟବହାର ଭଲ ଦେଖାଉନାହାନ୍ତି, ସେ ଆଦର ସମ୍ମାନ କରୁନାହାନ୍ତି, ତାଙ୍କ ଘରକୁ ଯାଅ ନାହିଁ। ଏ କଥା ସତୀଙ୍କି କହିଥିଲେ ଭଗବାନ ଶଙ୍କର। ଏକଥା ଆମେ ତୃତୀୟ ଅଧ୍ୟାୟରେ ପାଠ କରିଥିଲେ। ଆଜି ଆମେ ଚତୁର୍ଥ ଅଧ୍ୟାୟରେ ପାଠ କରିବା। ମୈତ୍ରେୟ ଉବାଚ, ଏମନ୍ତେ ଦେବୀ ଆଗେ କହି, ରୁଦ୍ର ରହିଲେ ତୁନି ହୋଇ। ମନେ ଚିନ୍ତନ୍ତି ବିଶ୍ୱନାଥ, ନ ପୁଣ ହୁଅଇ ଅନର୍ଥ। ମୋ ପତ୍ନୀ ପିତା ଗୃହେ ଗଲେ, ଜୀବନ ନ ଧରିବ ଭଲେ। ଏହାର ମନ ସ୍ଥିର ନାହିଁ, ନ ଗଲେ ନ ଧରିବ ଦେହି। ବନ୍ଧୁ ଦର୍ଶନେ ଇଚ୍ଛା ତାର, ହୋଇଛି ଅତି ବଳିୟାର। ବାରେ କହୁଅଇ ବାହାର, ମୋ ଭୟେ ପ୍ରବେଶ ଗୃହର। ଏହାର ମନ ସ୍ଥିର ନାହିଁ, ଅବଶ୍ୟ ଯିବ ଏ ନ କହି। ଏମନ୍ତ ଚିତ୍ତେ ଚିନ୍ତି ହର, କେବେ ହେ ମନ ନୋହେ ସ୍ଥିର। ଚିନ୍ତା କୂଳେ ଦୁଃଖ ମତି, ନିଜ ଗଣଙ୍କୁ ମନେ ଚିନ୍ତି। ଏହାର ସଙ୍ଗେ ଥିବି ମୁହିଁ, ନିଜ ଗଣଙ୍କୁ ସଙ୍ଗେ ଲଇଁ। ଏମନ୍ତେ ରୁଦ୍ର ଚିନ୍ତା କରୁ, ଦେବୀ ବାହାର ହେଲେ ଘରୁ। ତେଣୁ ଭଗବାନ ଶଙ୍କର ମା ସତୀଙ୍କୁ ବୁଝେଇଲେ, ତୁମେ ବାପ ଘରକୁ ଯାଅ ନାହିଁ। ଏତେ କହିସାରିଲା ପରେ ସେ ନୀରବରେ ଟିକେ ରହିଲେ ଏବଂ ସେ ଭାବିଲେ, ଯଦି ମୋ ପତ୍ନୀ ପିତା ଗୃହ ଗଲେ ଜୀବନ ନ ଧରିବ ଭଲେ। ଯଦି ମୋ ସ୍ତ୍ରୀ ତାର ପିତା ଘରକୁ ଯାଏ, ତାହେଲେ ୟାର ଜୀବନ ଉପରେ ବିଶ୍ୱାସ ନାହିଁ। କାହିଁକି ନା ଇଏ ପ୍ରତି ନାରୀଙ୍କ ପରି ମା ସତୀ ଟିକିଏ କୋମଳ ହୃଦୟା। ତେଣୁ ପିତାଙ୍କର ଯଦି କୌଣସି ଝିଙ୍ଗାସ ବାଣୀ ବା କୁବାକ୍ୟ ସମ୍ଭାଳିବେ, କୁବାକ୍ୟ ଶୁଣିବେ, ତାହେଲେ ସେ ସମ୍ଭାଳି ପାରିବେ ନାହିଁ। ତେଣୁ ସେ ଆତ୍ମହତ୍ୟା କରିଦେବେ। ପୁନଶ୍ଚ ଏହାର ମନ ସ୍ଥିର ନାହିଁ, ନ ଗଲେ ନ ଧରିବ ଦେହି। ଇଏ ପୁଣି ଯିବା ପାଇଁ ଯେହେତୁ ଆକୁଳ ହେଉଛି, ଯଦି ମୁଁ ଜବରଦସ୍ତ କହିବି ରହିଯା, ତାହେଲେ ଏଇଠି ବି ତା ପ୍ରାଣ ବେଳେ ବେଳେ ଛାଡ଼ିଯିବ। ତେଣୁ କ'ଣ କରାଯିବ ଏକଥା ଭାବି ସେ ନିଜର ରୁଦ୍ରଗଣଙ୍କୁ ଡାକିଲେ, କହିଲେ ଚାଲ, ସେ ଯାଆନ୍ତୁ ଆଗେ ଆଗେ ସତୀ, ଆମେ ତାଙ୍କ ପଛରେ ଯିବା। ଏମିତି ଚିନ୍ତା କରୁ କରୁ ଦେବୀ ବାହାର ହେଲେ ଘରୁ। ନୟନୁ ବହେ ଅଶ୍ରୁ ଜଳ, ଶୁଖିଛି ବଦନ କମଳ, ଶରୀର କମ୍ପେ ରୋଷ ଚିତେ, କଦଳୀ ବର୍ଣ୍ଣ ଯେହ୍ନେ ବାତେ, ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଧର।
ଅଧୋବଦନେ ମନ ଦୁଃଖୀ, ଉଠିଲେ ସ୍ୱାମୀଙ୍କି ଉପେକ୍ଷୀ। ସତୀ ଚଳନ୍ତେ ରୋଷ ଭରେ, ଅବନୀ କମ୍ପେ ପାଦ ଭରେ। ପିତା ଭୁବନେ ଦେବୀ ଜାନ୍ତେ, କେହି ନାହାନ୍ତି ତାଙ୍କ ସାଥେ। ସ୍ତ୍ରୀ ସ୍ୱଭାବ ମୂଢ଼ମତି, ଯେହର ସାଧୁ ଜନପତି। ସ୍ନେହରେ ଅର୍ଦ୍ଧ ଅଙ୍ଗ ହୋଇ, ସେ ସତୀ ତାକୁ ଲଙ୍ଘି ଯାଇ। ପିତା ଭୁବନେ ଦେବୀ ଜାନ୍ତେ, ପଛେ ଚଳନ୍ତି ଗଣଯୂଥେ। ଶତ ସହସ୍ର ରୁଦ୍ରଗଣ ନିକଟେ ମିଳିଲେ ତକ୍ଷଣ। ସତୀଙ୍କି ବୃଷଭେ ବସାଇ, ସର୍ବେ ଧାଇଁଲେ ସଜ ହୋଇ। ତେଣୁ ମା ସତୀ ସେ ଆଉ ଭଗବାନ ଶଙ୍କରଙ୍କ କଥା କିଛି ଶୁଣିଲେନି। ସେ କହିଲେ, ଠିକ୍ ଅଛି, ବାପା ଘରକୁ ମୁଁ ଯାଉଛି, ବାପା ତ ଆଉ ନିମନ୍ତ୍ରଣ କ'ଣ ଦରକାର, ତେଣୁ ମୁଁ ନିଶ୍ଚିତ ଭାବରେ ଯିବି, ବାପାଙ୍କୁ ମୋର ପଚାରି ମୋତେ କାହିଁକି ଡାକିଲ ନାହିଁ। ତେଣୁ ସେ କ୍ରୋଧବର ହୋଇ ବାହାରି ଚାଲିଗଲେ। ଭଗବାନ ଶଙ୍କର ସ୍ଥିର ହୋଇ ବସିଛନ୍ତି। ତେବେ ତାଙ୍କ ରୁଦ୍ରଗଣ ଦେବୀଙ୍କ ପଛେ ପଛେ ଚାଲିଲେ ଏବଂ ତାଙ୍କୁ ବୃଷଭ ଉପରେ ବସେଇକିରି ସେମାନେ ନେଲେ। ମୁଁ ଯିବି ଅମ୍ବିକାର ପଛେ, ମୋ କଥା ଦେଖସି ପ୍ରତ୍ୟକ୍ଷେ। ଏମନ୍ତେ ରୁଦ୍ର ଆଗେ କହି, ନନ୍ଦୀ ଚଳିଲେ ଗଣ ଲଇ। ତେଣୁ ନନ୍ଦୀ କହିଲେ, ଭଗବାନ ଶଙ୍କର ଆପଣ ଥାଆନ୍ତୁ, ମୁଁ ଯାଉଛି ସେଠି ମାଆଙ୍କ ସହିତ ଥିବି, କ'ଣ ସେଠି ହେଉଛି ଦେଖିବି। ଅମ୍ବିକା ତୁଲେ ନାରୀ ଯୂଥେ, ମିଳିଲେ ଉପାୟନ ହସ୍ତେ। କନ୍ଦୁକ ଦର୍ପଣ ଅମ୍ବୁଜ, ଶ୍ୱେତାତ ପତ୍ର ଶ୍ୱେତ ଧ୍ୱଜ। ବ୍ୟଜନ ପୁଷ୍ପମାଳା ଘେନି, ସଙ୍ଗୀତ ଗୀତ ନାଦ ଧ୍ୱନି। ଦୁନ୍ଦୁଭି ଶଙ୍ଖ ବେଣୁନାଦେ, ସଙ୍ଗତେ ଚଳିଲେ ଆନନ୍ଦେ। ଏମନ୍ତେ ରୁଦ୍ରଗଣ ଯାଇ, ଯଜ୍ଞ ଦେଖିଲେ ଦୂରେ ରହି। ଧୂମ ବ୍ୟାପିଛି ଯଜ୍ଞଶାଳେ, ଅଶେଷ ଋଷି ବିପ୍ର ମେଳେ। ବିପ୍ରଙ୍କ ସଙ୍ଗେ ପ୍ରଜାପତି, ଅନଳେ କ୍ଷେପନ୍ତି ଆହୁତି। ଯଜ୍ଞର ଭାଣ୍ଡ ନାନାବିଧି, ଯେ ଭାଣ୍ଡେ ଯେ ଦ୍ରବ୍ୟ ପ୍ରସିଦ୍ଧି। ମନ୍ତ୍ର ଆହୁତି ହୋମ ବଳେ, ସତୀ ମିଳିଲେ ଯଜ୍ଞଶାଳେ। ମନ୍ତ୍ର ଆହୁତି ହୋମ ବେଳେ, ସତୀ ପଶିଲେ ଯଜ୍ଞଶାଳେ। ସତୀ ଚାହାନ୍ତେ କୋପ ଚିତ୍ତେ, ସେ ଯଜ୍ଞ ଥିଲେ ଯେ ସମସ୍ତେ। ସର୍ବେ ଦକ୍ଷର ଭୟ ପାଇ, ଆଦର ନ କରିଲେ କେହି। ଭଗିନୀ ଗଣେ ମାତା ତୁଲେ, ଆଦରେ ସମୀପେ ମିଳିଲେ। ପ୍ରେମାଶ୍ରୁ କଣ୍ଠେ ଭଗ୍ନୀଗଣ, କୋଳ କରନ୍ତି ଜଣ ଜଣ। ସୋଦରେ ସ୍ନେହେ ପ୍ରଶ୍ନ କଲେ, ସର୍ବକୁଶଳ ପଚାରିଲେ। ଉତ୍ତମ ପୂଜା ବିଧି ଦ୍ରବ୍ୟ, ସମୀପେ ଆଣିଦେଲେ ସର୍ବ। ରତ୍ନ ଆସନ ବେଗେ ଆଣି, ସେ ପ୍ରଜାପତିର ଘରଣୀ। ସତୀ ସମୀପେ ଆଣିଦେଲେ, ତା ଦେଖି ସତୀ କୋପ କଲେ। ତେବେ ସତୀ କ୍ରୋଧଭର ଭାବରେ ଯାଇ ତାଙ୍କର ଯଜ୍ଞଶାଳାରେ ପହଞ୍ଚିଗଲେ ଏବଂ ସମସ୍ତଙ୍କ ଆଡ଼େ ଟିକେ କୋପ ଦୃଷ୍ଟିରେ ଯେତେବେଳେ ଚାହିଁଲେ, କିନ୍ତୁ ଅନ୍ୟମାନେ ଯେଉଁମାନେ ସମସ୍ତେ ସତୀଙ୍କି ଜାଣନ୍ତି, ସେମାନେ କେହି କିଛି କହିଲେନି ଦକ୍ଷଙ୍କ ଭୟରେ। କିନ୍ତୁ ତାଙ୍କର ଭଗ୍ନୀମାନେ, ତାଙ୍କର ମା ତାଙ୍କୁ ଆସି ଆଦର କଲେ, ତାଙ୍କୁ ସମ୍ମାନର ସହିତ ରତ୍ନ ଆସନଟିଏ ଆଣି ତାଙ୍କୁ କହିଲେ, ଏଇଠି ବସ। କିନ୍ତୁ ସତୀ ଏ କଥାକୁ ଦେଖି ମଧ୍ୟ କ୍ରୋଧ କଲେ। ସେ କ'ଣ କହିଲେ? ପିତାର ଅନାଦର ଦେଖି କୋପେ କମ୍ପଇ ଅଶ୍ରୁମୁଖୀ, ଯଜ୍ଞେ ନ ଦେଖି ସ୍ୱାମୀ ଭାଗ ମନେ ବସିଲା ମହାରାଗ। ମୋର ଈଶ୍ୱରେ ନ ଗଣିଲା, ଅବହେଳନ କର୍ମ କଲା। ସଭାରେ ଯେତେ ଲୋକ ଥିଲେ ସତୀଙ୍କି ଦେଖି ନ ଉଠିଲେ। ପିତା ଅବଜ୍ଞା କର୍ମ ଦେଖି କୋପେ କମ୍ପଇ ଅଶ୍ରୁମୁଖୀ, ନିଜ ଶରୀର ମହାତେଜେ ନିବାରି ଭୂତଗଣ ମାଝେ। କୋପେ ବୋଲଇ ଉଚ୍ଚ ବାଣୀ ଯେମନ୍ତେ ସଭା ଲୋକ ଶୁଣି, କୋପେ କମ୍ପଇ ତାର ଦେହି କହଇ ପିତା ମୁଖ ଚାହିଁ। ତେଣୁ ସତୀ ଅତ୍ୟନ୍ତ କ୍ରୋଧ ହେଲେ ଯେ ତୁମେ ମୋତେ ଏତେ ସମ୍ମାନ ଏଇଲେ ଦେଖାଇ ଦେଉଛ ସବୁ, କିନ୍ତୁ ମୋ ବାପା ମୋ ଆଡ଼େ ତ ଚାହୁଁନାହାନ୍ତି, ଏଣେ ମୋ ସ୍ୱାମୀକି ମଧ୍ୟ ନିମନ୍ତ୍ରଣ କରିନାହାନ୍ତି, ଏହା କି ପ୍ରକାର ବ୍ୟବହାର ବୋଲି ସେ ପ୍ରଶ୍ନ କଲେ। ଦେବୀ ତାପରେ କ'ଣ କହୁଛନ୍ତି ତାକୁ ଭାଗବତକାର କ'ଣ ଲେଖିଲେ? ପ୍ରିୟ ପ୍ରିୟ ଅତିରେକେ ନ ଦେଖି ଯାର ଇହଲୋକେ, ଜଗତ ମଧ୍ୟେ ଯେତେ ଦେହି ତାହାଙ୍କ ପ୍ରିୟ ଆତ୍ମା ଯେହି। ଯେ ରୁଦ୍ର ସର୍ବ ଆତ୍ମା ହୋଇ ମିତ୍ର ଅମିତ୍ର ଯାର ନାହିଁ, ସେ ଯେ ଅଶେଷ ଜନଗୁରୁ ତୋ ବିନା କେହୁ ନିନ୍ଦା କରୁ। ଦେଖ ଏ ସଂସାର ବେଭାରେ ଯେ ସାଧୁ ଜନେ ନିନ୍ଦା କରେ, ଅନେକ ଦୋଷ କରିଥିଲେ ସାଧବେ ନ ଧରନ୍ତି ଭଲେ। ସକଳ ଦୋଷ କରେ କ୍ଷମା ଯେ ଜନ ସାଧୁ ମହାତ୍ମା। ତେଣୁ ମା ସତୀ କହିଲେ ଯେ ମୋ ସ୍ୱାମୀ ହେଉଛନ୍ତି ଦେବ ଦେବ ମହାଦେବ, ତାଙ୍କୁ ସମସ୍ତେ ସମ୍ମାନ କରନ୍ତି, କାରଣ ସେ ହେଉଛନ୍ତି ଦେବ ଦେବ ମହାଦେବ। ସେ ମଧ୍ୟ ହେଉଛନ୍ତି ଆଶୁତୋଷ, ସେ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ହେଇଯାଆନ୍ତି, ଖୁବ୍ ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି, କ୍ରୋଧ ତାଙ୍କ ଦେହରେ ନାହିଁ। କିନ୍ତୁ ସେ ବି ହେଉଛନ୍ତି ମହାକାଳ ଏବଂ ସେ ହେଉଛନ୍ତି ମହାରୁଦ୍ର, ସେ ଚାହିଁଲେ ଭୟଙ୍କର କ୍ରୋଧ କରିପାରନ୍ତି, କିନ୍ତୁ ସେ ସବୁବେଳେ ଶାନ୍ତ ସଦାଶିବ, ସେ ମଙ୍ଗଳମୟ। କିନ୍ତୁ ତାଙ୍କୁ ମୋର ପିତା ଏଭଳି ଯେ ତାଙ୍କୁ ତ କୁବ୍ୟବହାର ଦେଖେଇଲେ, ନିନ୍ଦା ତ କଲେ, ଗାଳି ଦେଲେ, ପୁଣି ତାଙ୍କୁ ନିମନ୍ତ୍ରଣ ବି କଲେ ନାହିଁ। ଗୋଟିଏ ଯାଗ ଯଜ୍ଞ କରୁଛନ୍ତି ଯେ। ତାହେଲେ ଭଗବାନ ଶଙ୍କର ସେ ତ ଦେବଦେବ, ଯଦି ତୁମର କ'ଣ ଗୋଟେ କରିଦେଲେ, ଅପରାଧ ତୁମ ପାଇଁ କରିଦେଲେ ବୋଲି ତୁମେ ରାଗିଛ, ତାହେଲେ ଯିଏ ସାଧୁ ସିଏ ଅପରାଧକୁ କ୍ଷମା କରିଦିଅନ୍ତି। ସେଇଠି କଥା ସେ କହିଲେ ଯେ ଅନେକ ଦୋଷ କରିଥିଲେ ସାଧବେ ନ ଧରନ୍ତି ଭଲେ, ସକଳ ଦୋଷ କରେ କ୍ଷମା ଯେ ଜନ ସାଧୁ ମହାତ୍ମା। ତେଣୁ ଯିଏ ସାଧୁ, ଯିଏ ମହାତ୍ମା, ସେ ଦୋଷୀର ଦୋଷକୁ ଗ୍ରହଣ କରନ୍ତି ନାହିଁ। ଏ ରୂପେ ଯେତେକ ପଣ୍ଡିତ ତାହାଙ୍କୁ ବୋଲନ୍ତି ମହତ, ଯେ ଗୁଣ ମାତ୍ରକୁ ଧରନ୍ତି ଦୋଷ ଗ୍ରହଣ ନ କରନ୍ତି, ତାହାଙ୍କୁ ବୋଲି ମହତ୍ତର କେ ଅବା ଅଛନ୍ତି ଅପର। ତେଣୁ ସତୀ କହିଲେ ଯିଏ ସାଧୁ, ଯିଏ ଜ୍ଞାନୀ, ସେ ଅନ୍ୟର ଦୋଷକୁ ଗ୍ରହଣ କରନ୍ତି ନାହିଁ, ତାର ଗୁଣକୁ ଗ୍ରହଣ କରନ୍ତି। ତେଣୁ ଇଏ ଯଦି ପିତା ଏଡ଼େ ଜ୍ଞାନୀ, ତାହେଲେ ସେ କିଭଳି ଭାବରେ ଦୋଷଟାକୁ ଗ୍ରହଣ କଲେ? ଏମନ୍ତ ସାଧୁ ପ୍ରତି ତାତ ତୁ ପାପ କଳ୍ପିଲୁ ନିଶ୍ଚିତ, ଅସାଧୁ ଜନ ପ୍ରାୟ ତୁହି ରୁଦ୍ର ବିଷয়ে କୋପ ବହି। ଯେଣୁ ବୋଲାଉ ପ୍ରଜାପତି ସେ ଗର୍ବେ ନିନ୍ଦୁ ମୋର ପତି। ଏ ନୋହେ ମହତଙ୍କ କର୍ମ ଗର୍ବେ ହୋଇଲୁ ମତିଭ୍ରମ। ଯେବେନି ଅକ୍ଷର ମୁଖରେ ପ୍ରସଙ୍ଗେ ଶିବ ନାମ ଧରେ, ଅଥବା ସେ ଶ୍ରୁତି ପଥେ ପାପ ନାଶଇ କ୍ଷଣ ମାତ୍ରେ। ତେଣୁ ଶିବଙ୍କ ନାମକୁ ଯିଏ ଧରେ ବା ଏଇ ନାମକୁ ଯିଏ ଜପ କରେ, ତାଠାରେ ପାପ ପ୍ରବେଶ କରେ ନାହିଁ। ପାପ ନାଶଇ କ୍ଷଣେ ମାତ୍ର ଯାହାର ନାମ ଏ ଜଗତ। ତେଣୁ ଶିବଙ୍କ ନାଁ ଧରିଲେ ପାପ ନାଶ ଯାଏ। କିନ୍ତୁ ସେଭଳି ଶିବଙ୍କୁ, ଯିଏ ମଙ୍ଗଳମୟ ଶିବଙ୍କୁ ଦକ୍ଷ ଖରାପ ବ୍ୟବହାର ଦେଖେଇବାଟା କେତେ ଦୂର ଠିକ୍? ଯାହାର ନାମ ଏ ଜଗତେ ସର୍ବମଙ୍ଗଳ ବହୁମତେ, ତୋର ଜୀବନ ପାପ ସିନ୍ଧୁ ଅଶିବ ହୋଇ ଶିବ ନିନ୍ଦୁ। ତେଣୁ ଶିବ ହେଉଛନ୍ତି ମଙ୍ଗଳମୟ, ତାଙ୍କ ନାଁକୁ ଧରିଲେ ସମସ୍ତ ପାପ ଦୂର ହୋଇଯାଏ। ଏଭଳି ଭଗବାନ ଶଙ୍କରଙ୍କୁ ତୁମେ ନିନ୍ଦା କରୁଛ। ଯାପାଦ ପଦ୍ମ ମଧୁଲୋଭେ ମହାନ୍ତ ଜନ ନିତ୍ୟ ସେବେ, କାମି କାମନା ସ୍ରବେ ଯହୁଁ ବିଶ୍ୱବାନ୍ଧବ ଅଟେ ଯେହୁ, ସାଧୁ ମାନସ ଅଳି ବୃନ୍ଦ ବ୍ରହ୍ମ ଆନନ୍ଦ ମକରନ୍ଦ, ପାନାର୍ଥୀ ହୋଇ ସେବା କରେ ଯାହାର ଶ୍ରୀପାଦ ପଦ୍ମରେ, ତାହାର ଦ୍ରୋହ ଚିନ୍ତୁ ପିତ ଏକଥା ବଡ଼ ଆଚମ୍ବିତ। ତେଣୁ ବାପାଙ୍କୁ ତାଙ୍କର କହିଲେ, ହେ ବାପା, ତୁମେ ଦେବଦେବ ମହାଦେବ, ଯାହାଙ୍କୁ ସମସ୍ତ ଦେବଗଣ, ଋଷିଗଣ, ଯକ୍ଷ, ରକ୍ଷ, ନର, ଗନ୍ଧର୍ବ, କିନ୍ନର ସମସ୍ତେ ସେବା କରନ୍ତି, ସମସ୍ତେ ତାଙ୍କ ନାମକୁ ଧାରଣ କଲେ ତାଙ୍କର ପାପ କ୍ଷୟ ହେଇଯାଏ, ସେଭଳି ଶିବଙ୍କୁ ତୁମେ ତାଙ୍କର ଦ୍ରୋହ ଆଚରଣ କରୁଛ। ତାହାର ଦ୍ରୋହ ଚିନ୍ତୁପିତ ଏକଥା ବଡ଼ ଆଚମ୍ବିତ। ଯେ ସଦା ଶିବ ବିଶ୍ୱବନ୍ଧୁ ତୁ ତାରେ ଦ୍ରୋହ କରି ନିନ୍ଦୁ, ଜଟା ବିସ୍ତାରୀ ଶ୍ମଶାନରେ ବୁଲଇ ଶିବ ନିର୍ବିକାରେ, ଶ୍ମଶାନ ଭସ୍ମ ମାଲ୍ୟ ତାର ନର କପାଳ ଅଳଙ୍କାର, ହେଲେ ହେଁ ଶିବଙ୍କୁ ଅଶିବ ତୋ ବିନା କେ ଅବା ବୋଲିବ। ତେଣୁ ଭଗବାନ ଶଙ୍କର ହେଇପାରନ୍ତି ଶ୍ମଶାନବାସୀ, ତାଙ୍କର ଥାଇପାରନ୍ତି ରୁଦ୍ରଗଣ, କିନ୍ତୁ ତାଙ୍କୁ କେହି ଅମଙ୍ଗଳମୟ କହନ୍ତି ନାହିଁ, କାରଣ ସେ ସଦାସର୍ବଦା ମଙ୍ଗଳମୟ। ତେଣୁ ତୁମେ ତାଙ୍କୁ ନିନ୍ଦା କରି ଘୋର ପାପ କରିଛ। ଏକଥା ମା ସତୀ ତାଙ୍କର ପିତାଙ୍କୁ କହିଲେ। ତାପରେ କ'ଣ ସେ ତାଙ୍କୁ କହିବେ ଏବଂ ଦକ୍ଷ ତାର କ'ଣ ଉତ୍ତର ଦେବେ, ସେ ସମ୍ପର୍କରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ଆମର ଭାଗବତ ବାଣୀକୁ ଏଇଠି ବିଶ୍ରାମ ଦେବା ଏବଂ ଚତୁର୍ଥ ସ୍କନ୍ଧର ଚତୁର୍ଥ ଅଧ୍ୟାୟର ଏଇ ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପାଠ କରିବା। ଓ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍।